ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦେଶବ୍ୟାପୀ ବିକ୍ଷୋଭ ଜାରି ରହିଛି। ଦେଶର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଉପୁଜିଥିବା ବେଳେ ଆଜି ସିଏଏକୁ ସମର୍ଥନ କରି ଭୁବନେଶ୍ୱରରେ ରାଲି ହୋଇଥିଲା। ଏହି ରାଲିରେ ବହୁ ଯୁବବର୍ଗ ଓ ସମାଜସେବୀ ସାମିଲ ହୋଇଥିଲେ। ରାମ ମନ୍ଦିରରୁ ମାଷ୍ଟରକ୍ୟାଣ୍ଟିନ୍ ଯାଏ ହଜାର ହଜାର ଯୁବବର୍ଗ ଓ ସମାଜସେବୀମାନେ ରାଲି କରିଥିଲେ।
ଆଉ ଆମର ଏ ସବୁ ଆମେ ଗୋଟେ ମହିଳା ସଂଗଠନ, ଯିଏକି ଆମର ସମ୍ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଆମେ କାମ କରୁଛୁ। ସେ ଆମକୁ ସହଯୋଗ କରନ୍ତି, ଉତ୍ସାହ ଦିଅନ୍ତି, ପ୍ରେରଣା ଦିଅନ୍ତି। ଆଜି ଆମେ ଏନ୍ଆର୍ସିକୁ ସମର୍ଥନ କରିକି ଏଠାକୁ ଆସିଛୁ। ଭାରତ ଗୋଟିଏ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି ସବୁ ଧର୍ମର ଇଜ୍ଜତ ଦିଆଯାଏ। ସେଠି ଆଜି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀ, ସେମାନେ ଯେଉଁ ଡିସିସନ୍ ନେଇଛନ୍ତି, ଆମ ଦେଶର ହିତ ପାଇଁ ଡିସିସନ୍ ନେଇଛନ୍ତି। ଆମର ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶର ଶରଣାର୍ଥୀମାନେ ଯେଉଁମାନେ ଏଠି ବହୁ ବର୍ଷ ଧରି ଘୃଣିତ ଜୀବନଯାପନ କରୁଛନ୍ତି, କୌଣସି ଅଧିକାର ପାଉନାହାନ୍ତି, ସେମାନଙ୍କୁ ଅଧିକାର ଦେବା ପାଇଁ ଗୋଟେ ସୁନ୍ଦର ଉଦ୍ଦେଶ୍ୟରେ ଏଇଟା କରାଯାଇଛି। କିନ୍ତୁ ବହୁତ ଦଳମାନେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରି ଦେଶରେ ଏଭଳିଆ ଦଙ୍ଗା ଆରମ୍ଭ କରୁଛନ୍ତି, ଯେଉଁଟା ବିଲକୁଲ ଉଚିତ ନୁହେଁ। ଆମେ ଏନ୍ଆର୍ସିକୁ ସପୋର୍ଟ କରିକି ସମର୍ଥନରେ ଆଜି ଆମେ ରାଜରାସ୍ତାକୁ ଆସିଛୁ ଏବଂ ସମସ୍ତେ ଆମେ ସମର୍ଥନ କରୁଛୁ।
ନିଜ ସ୍ୱାର୍ଥ ବ୍ୟକ୍ତିଙ୍କ ସିଏଏ ବିରୋଧକୁ ବରଦାସ୍ତ କରାଯିବନି କହି ଏହି ରାଲି କରାଯାଇଥିଲା। ଏହାସହ ସିଏଏକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ଜବାବ ଦିଅ ବୋଲି କହି ସମାଜସେବୀମାନେ କହିଛନ୍ତି।
ଦେଖନ୍ତୁ, ଏନ୍ଆର୍ସିକୁ ଆମେ ସମର୍ଥନ କରୁଛୁ। ମୋଦିଜୀଙ୍କ ହାତକୁ ସୁଦୃଢ଼ କରିବା ପାଇଁ ଆମେ ଏଟାକୁ ସପୋର୍ଟରେ ଆସିଛୁ। ଦେଖନ୍ତୁ, ଏ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି କଂଗ୍ରେସ ଭାଇ, କଂଗ୍ରେସ ବାଲା, ଏ କଂଗ୍ରେସର ବିରୋଧୀ ଦଳ ନେତା ଯେତେବେଳେ ମନମୋହନ ସିଂ ଥିଲେ, ଏଟାକୁ ଲାଗୁ କରିବା ପାଇଁ ସେ ହିଁ କହିଥିଲେ। ତେଣୁ ୟାକୁ ବିଜେପି ଗୋଟେ କଲର୍ ଦେଇଛି ଲାଗୁ କରିବା ପାଇଁ। ଯେଉଁ ଲୋକମାନେ ଜାଣିନାହାନ୍ତି, ଜାଣିବା ଦରକାର, ଏନ୍ଆର୍ସି ଦ୍ୱାରା କୌଣସି ପ୍ରକାର କୌଣସି ସମ୍ପ୍ରଦାୟର କ୍ଷତି ହେଉନି, ୟା ଦ୍ୱାରା ଲାଭ ହେଉଛି। ଯେଉଁମାନେ ଆମର ବାଂଲାଦେଶ ହେଉ, ଯେଉଁମାନେ ପାକିସ୍ତାନ ହେଉ, ଯେଉଁମାନେ ଆଫଗାନିସ୍ତାନ ହେଉ, ଯେଉଁମାନେ ସଂଖ୍ୟାଲଘୁ ରହୁଛନ୍ତି, ସେମାନଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ତେଣୁ ଭାରତ ସରକାରଙ୍କର ଏଇଟା ଗୋଟେ ଦୃଢ଼ ଆଉ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।